ଆସୁଛି ଡବଲ ସାଇକ୍ଲୋନ୍। ସୋମାଲିଆରେ ଆଜି ହିଟ୍ କରିବ ଆରବ ସାଗରରେ ସୃଷ୍ଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗତି। ସେପଟେ 48 ଘଣ୍ଟାରେ ବଙ୍ଗୋପସାଗରରେ ଝଡ଼। ଓଡ଼ିଶା ପ୍ରତି ନାହିଁ ବିପଦ। 25 ଏବଂ 26ରେ ଦକ୍ଷିଣରେ ବର୍ଷା। ରାଜ୍ୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ମାରାଥନ ଆଲୋଚନା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି, ବେଆଇନ ଭାବରେ କିଛି କରିନାହାନ୍ତି ସରକାର। ବିରୋଧୀ କହିଲେ ନିଷ୍ପତ୍ତି ଆତ୍ମଘାତୀ, ପ୍ରତ୍ୟାହାର ନହେଲେ ନିଆଁ ଜଳିବ। ସାରୁଅ ମାମଲାରେ ହାଇକୋର୍ଟଙ୍କ ରାୟ ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଦି ୱାର୍ ଲେଖିଛନ୍ତି, ପଣ୍ଡା ଦମ୍ପତିଙ୍କ ଗିରଫ ପଥ ପରିଷ୍କାର। ନବଭାରତ ଟାଇମ୍ସ କହିଲା, ଦଳିତଙ୍କ ଜମି ହଡ଼ପ କେସ୍ରେ ଗିରଫ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଆମେରିକାରେ ଟ୍ରମ୍ପଙ୍କ ଚିକିତ୍ସାରେ ବ୍ୟବହୃତ ରିଜେନେରନ୍ ଆଣ୍ଟିବଡିକୁ ମିଳିଲା ଜରୁରୀ ଅନୁମତି। ମଡର୍ଣ୍ଣା ଟିକାର ଗୋଟିଏ ଡୋଜ୍ର ଦାମ ରହିବ 1850ରୁ 2700 ଟଙ୍କା। ଅର୍ଡର ପରିମାଣ ଉପରେ ଦର ନିର୍ଦ୍ଧାରଣ କରିବ କମ୍ପାନୀ। ଏବଂ ବଢୁଛି କରୋନା, ବଢ଼ିଲା କଟକଣା। ଗୁଜରାଟ, ମଧ୍ୟପ୍ରଦେଶ ପରେ ରାଜସ୍ଥାନର 8 ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ ପାଖାପାଖି 91 ଲକ୍ଷ ଆକ୍ରାନ୍ତ, ସୁସ୍ଥ ହାର 93%। ଓଡ଼ିଶାରେ କମୁଛି ପଜିଟିଭ୍ କେସ୍, 97% ଆରୋଗ୍ୟ।